ହାତ କାଟୁଛି ନା ମା?
ହଁ, ପ୍ରଥମେ ବଡ଼ ମାମା ମୋ ହାତକୁ ଚାପିକି ଧରିନେଲେ, ଆଉ ତାପରେ ପପ୍ସ ବି। ମୁଁ ପପ୍ସଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି। ସାନ ଦାଦିମା, ସିଏ ମୋତେ ମାରିବାକୁ ହାତ ଉଠେଇଲେ। ମୁଁ ଯଦି ଏତେ ଖରାପ, ତାହେଲେ ସେ ମୋତେ କାହିଁକି ବୋର୍ଡିଂ ସ୍କୁଲ ପଠଉନାହାନ୍ତି? ମୁଁ ସେଇଠିକି ଚାଲିଯିବି। ମୁଁ ଏ ଘରେ ଜମା ବି ରହିବିନି। ମୋର ମାମା ନାହାନ୍ତି ନା, ସିଏ ଥିଲେ ମୋ ପପ୍ସକୁ ଗାଳି କରିଥାନ୍ତେ।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ଦୁଧ ଭ୍ରାତା ଖୁଆଇ କିଏ ଦବ ଶୁଆଇ, ମାୟା ପରି ଆଉ କି ସାହା ହବ କୁହ।
ବହୁତ କଷ୍ଟ ହଉଛି ନା ରେ ମା?
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ।
ମାରେ, ହାତ ଦେଖା, ମୁଁ ତୋ ହାତରେ ସ୍ପ୍ରେ ମାରିଦେବି।
ନାଇଁ, ବିଲକୁଲ ନାଇଁ।
ତୁ ଭୁଲ ଜାଗାରେ ବାମ ଲଗାଇବାକୁ ଚେଷ୍ଟା କରୁଛୁ ଆଦର୍ଶ। ହାତର କଷ୍ଟ ତ ସେ ସହିଯିବ, କିନ୍ତୁ ତୁ ଯୋଉ ତା ହୃଦୟରେ କଷ୍ଟ ଦେଇଛୁ ତାର କ'ଣ ହବ?
ଦେଖ ରେ ମା, ସବୁବେଳେ ଛୋଟମାନେ ଭୁଲ ହେଇନଥାନ୍ତି, ବଡ଼ମାନେ ବି ଅନେକ ସମୟରେ ଭୁଲ କରିଥାନ୍ତି ରେ ମା। ତ ପପ୍ସ ବି ଅଲୱେଜ ପରଫେକ୍ଟ ନୁହେଁ, ତା ଦ୍ୱାରା ବି ବେଳେବେଳେ ଭୁଲ ହେଇଯାଏ। ଆଜି ତୋ ପପ୍ସ ତୋ ଉପରେ ହାତ ଉଠେଇଦେଲା ନା, କିନ୍ତୁ ମୋର ତୋ ଉପରେ ହାତ ଉଠେଇବାର ନଥିଲା। I am sorry. ମୁଁ ଜାଣେ ରେ ମା, ମୁଁ ଯୋଉ ଭୁଲ କରିଛି ତା କ୍ଷମା ମାଗିବାର ଯୋଗ୍ୟ ନୁହେଁ ମୁଁ। ବଟ୍ ମୁଁ ଆଜି ତୋ ପାଖରେ ଗୋଟେ ପ୍ରମିସ୍ କରୁଛି, ଇନ୍ ଫ୍ୟୁଚର ମୁଁ ମୋ କୁନି ପରି ପାଖରେ ପ୍ରମିସ୍ କରୁଛି, ମୁଁ ତାପରେ କେବେ ବି ହାତ ଉଠେଇବିନି। ଏମିତିକି ମୋ କୁନି ପରୀକୁ ମୁଁ କେବେ ବି ଗାଳି କରିବିନି, କେବେ ବି ନୁହେଁ।
ସରି ପପ୍ସ, ମୁଁ ତୁମ ମନରେ କଷ୍ଟ ଦେଲି। ମୁଁ ଆଉ ଏମିତି କେବେ ବି କରିବିନି। ପ୍ଲିଜ୍ ମୋ ଉପରେ ଆଉ କେବେ ବି ରାଗିବନି।
ନାଇଁ ରେ ମା, ମୁଁ ତୋ ଉପରେ ରାଗିନି, ବରଂ ମୁଁ ତ ମୋ ଉପରେ ରାଗୁଥିଲି କି ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ, ଆଉ ନା ଗୋଟେ ଭଲ ବାପା। ମୁଁ ମୋ ନିଜ ଉପରେ ରାଗିଛି, because I am not perfect.